ଶାଢ଼ୀରେ ଓଡ଼ିଶା କଳା ସଂସ୍କୃତି ସବୁଠି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ସୋନପୁରୀ ବାନ୍ଧ ଶାଢ଼ୀ। ସେ ନେତ୍ରୀ ହୁଅନ୍ତୁ କି ଅଭିନେତ୍ରୀ କି ସାଧାରଣ ବ୍ୟକ୍ତି, ସମସ୍ତଙ୍କ ପସନ୍ଦ ପାଲଟିଛି ସୋନପୁର ବୁଣାକାରଙ୍କ ହାତ ତିଆରି ଶାଢ଼ୀ। ଏବେ ଏହି ହସ୍ତତନ୍ତର ଛବି ଟାଟା ଚା କମ୍ପାନୀ ନିଜ ପ୍ରିମିୟମ ପ୍ୟାକ୍ରେ ସ୍ଥାନିତ କରିଛି। ଏହି ବାନ୍ଧକଳାକୁ ପ୍ରସ୍ତୁତ କରିଛନ୍ତି ସୋନପୁର ସଦର ପଟାଭାଡ଼ିର ତନ୍ତଶିଳ୍ପୀ ଅଶୋକ ମେହେର। କପର ସଲଫେଟ୍ ରଙ୍ଗରେ ଅଶୋକ ଏହି ଟ୍ରାଇବାଲ ଡିଜାଇନ ଶାଢ଼ୀ ପ୍ରସ୍ତୁତ କରିଥିଲେ। ଉତ୍କଳ ଦିବସ ଅବସରରେ ଭୁବନେଶ୍ୱର ଏକାମ୍ରହାଟ ପରିସରରେ ଆୟୋଜିତ ଏକ ଉତ୍ସବରେ ତନ୍ତଶିଳ୍ପୀ ଅଶୋକ ମେହେରଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ଡିଜାଇନକୁ ବହୁ ପରିଶ୍ରମରେ କରିଥିବାରୁ ଓ ଟାଟା ଟି ପରି ଏକ ଚା କମ୍ପାନୀର ଜରିରେ ସ୍ଥାନିତ ହୋଇଥିବାରୁ ଅଶୋକଙ୍କ ସହ ତାଙ୍କ ପରିବାର ମଧ୍ୟ ଖୁସି ଅନୁଭବ କରିଛନ୍ତି।
କିନ୍ତୁ ଏବେ ଯେନ୍ଟା ତାମାନେ ଆମର ଟାଟା ଟି ପ୍ରିମିୟମ୍ କମ୍ପାନୀରୁ ଯେହେତୁ ନେଇକରି ଆମର ପ୍ୟାକେଜ୍ରେ ଯେହେତୁ ଏଇଟା କରିଛେ, ସେଥିର୍ଲାଗି ଏଇଟା ଆହୁରି ଆଗ୍କେ ତାମାନେ ବହୁତ ଚଲ୍ବା ଆଉ ଆମେ ବି ଏଥିର୍ଲାଗି ବହୁତ ଖୁସି। ଆର୍ ଆମର୍ ସୋନପୁରର ବି ବାନ୍ଧର ତାମାନେ ବହୁତ ଆଗ୍କେ ତାମାନେ ବଢ଼୍ବା, ବୁଝିଲେ କି? ଏଇଟା ଆମର ଯେନ୍ଟାକି ଟ୍ରାଇବାଲ୍ ପ୍ରିଣ୍ଟ, ଯେନ୍ଟାକି ଆମର ଆଦିବାସୀ ଯେନ୍ ଟ୍ରାଇବାଲ୍ ଯେନ୍ଟା ସେନର୍ ତାମାନେ ଡିଜାଇନ୍କେ କରାହେଇଛି।
ସବୁ ଯେତେବେଲେ ବାହାରବା ତ ହେଟା ଖୁସି ଲାଗ୍ବା ନିଜକେ, ହେତେ ଦେଖିକି ଖୁସି। ଆମେ ଫ୍ୟାମିଲିରେ ସଭିଏଁ ସହଯୋଗ କରିଥିଲୁ। ଶାଢ଼ୀଟା ଯେହେତୁ ବାହାରିଛି ସେଟାକେ ନେଇକି ବହୁତ ଖୁସି। ଆଉ ସମ୍ବଲପୁରୀ ଶାଢ଼ୀ ଆଗକେ କେମିତି ଉନ୍ନତି ହେଲେ ଆମେ ଟିକେ ଚଲି ବି ପାରମୁ।
ଟାଟା ଚା କମ୍ପାନୀ ତରଫରୁ ପ୍ରସ୍ତୁତ ପ୍ରଚାର ଗୀତରେ ମଧ୍ୟ ସୋନପୁରୀ ବାନ୍ଧର ଭୂୟସୀ ପ୍ରଶଂସା କରାଯାଇଛି। ଏହାକୁ ନେଇ ଅଶୋକଙ୍କ ସହ ଡିଜାଇନରେ ସହଯୋଗ କରିଥିବା କାରିଗରମାନେ ବେଶ୍ ଉତ୍ସାହିତ ରହିଛନ୍ତି। ସୋନପୁରୀ ବାନ୍ଧ ଆଗକୁ ଆହୁରି ନାଁ କରିବ ବୋଲି ଆଶା ରଖିଛନ୍ତି ବୁଣାକାର।
ସମସ୍ତେ ଘରେ ଘରେ ଯେତେବେଳେ ଜାଣିବେ ଆମ ଡିଜାଇନଟା ବାହାରିଛେ ସୋନପୁରୀ ପାଟ ଶାଢ଼ୀ ବୋଲି, ଆଗକେ ସମସ୍ତେ ବେପାର ପ୍ରତି ଆଗକେ ବଢ଼ବା। ଯେହେତୁ ସମସ୍ତେ ଘରେ ଘରେ ଚାହାପତି ଦେଖିବେ, ସମସ୍ତଙ୍କର ଘରେ ପହଞ୍ଚିବା, ସମସ୍ତେ ଜାଣିବେ ସୋନପୁରୀ ବାନ୍ଧ ଶାଢ଼ୀ ବୋଲି, ତାପରେ ଆମ ନିକେ ସମସ୍ତେ ଆସିବେ, ନେଇକିରି ଯିବେ।
ସୋନପୁରୀ ବାନ୍ଧକଳା ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଧନୀ ଶ୍ରେଣୀର ଲୋକଙ୍କ ପର୍ଯ୍ୟନ୍ତ ଆଦୃତ ହୋଇପାରିଛି। ଏବେ ଟାଟା ଚା ଭଳିଆ ଏକ ବ୍ୟବସାୟିକ ଅନୁଷ୍ଠାନର କଭର ପେଜ୍ରେ ସ୍ଥାନିତ ହେବା ଏହି ସମ୍ପ୍ରଦାୟର ଲୋକଙ୍କୁ ବ୍ୟବସାୟ ପ୍ରତି ଆକୃଷ୍ଟ କରିପାରିଛି। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।